ନହେଲେ ବେଲପତ୍ର ଗଛ ମୂଳର ମାଟି ହଉ, ଟିକେ ମାଟି ନେଇକି ମୁଣ୍ଡରେ ମାରନ୍ତି। ଆଜି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଯାତ୍ରା କରିବେ, ଟିକେ ଭୂମି ଯେତେବେଳେ ଆପଣ ଦେଖିବେ ମଙ୍ଗଳାର୍ପଣ ହବ, ଟିକେ ଭୂମି ନେଇକି ମୁଣ୍ଡରେ ମାରିବେ ଏବଂ ତାପରେ ଟିକେ ଦୁବ ନେଇ କାନରେ ଘୋଷିବେ। ଦୁବ ନେଲେ କାହାରି ଆଖି ଲାଖିବନି, କାହାରି ଦୃଷ୍ଟିପାତ ହବନି, କୌଣସି ପ୍ରକାର ଭୂତ ପ୍ରେତ ଲାଗିବେ ନାହିଁ। ମହାପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ମହାପ୍ରଭୁ ଟିକେ ଦୁବ କାନରେ ବାନ୍ଧିବେ, କାନରେ ମାରିବେ। ତେଣୁ ଦୁବ ମଙ୍ଗଳାର୍ପଣରେ ଦୁବ ଟିକେ ଲାଗିବ। ଆଉ ଟିକେ ଦେଖିବେ ଦହି ଟିକେ ଖାଇବେ। ଯାତ୍ରାରେ ଗଲାବେଳେ ଦହି ଟିକେ ଖାଇଲେ ଶୁଭ ହୁଏ। ତେଣୁ ମହାପ୍ରଭୁ ଦହି ଟିକେ ଖାଇକିରି ବାହାରିବେ। ତା ପୂର୍ବରୁ ମହାପ୍ରଭୁ ସକାଳ ଧୂପ, ଅର୍ଥାତ୍ ଯେତେବେଳେ ଯାହାରକୁ ଯାଉଛନ୍ତି, ଆଉ ଆପଣ ଦେଖିବେ ଆଜି ଦିନ ଯାକ ଯିବ, କାଲି ଯଦି ଆଜି ଯଦି ତିନୋଟି ଯାକ ରଥ ଲାଗିଯାଏ, ତାହେଲେ ମହାପ୍ରଭୁ କାଲି ଗୁଣ୍ଡିଚା ଘର ଭିତରକୁ ଯାତ୍ରା କରିବେ। ତେଣୁ କାଲି ଗଲା ବେଳକୁ ମଧ୍ୟ ରାତି 10ଟା 12ଟା ହେଇଯିବ। ତେଣୁ କାଲି ମଧ୍ୟ ଖାଇପାରିବେ କି ନାହିଁ ସନ୍ଦେହ। ତେଣୁ ବାହାରେ ତ ଗଲାବେଳେ ପ୍ରଭୁ ଶଙ୍ଖୁଡ଼ି ଭୋଗ ହବ ନାହିଁ, ରୋଷେଇ କୋଉଠି ହେବ ନାହିଁ। ତେଣୁ ମହାପ୍ରଭୁ କେବଳ ଶୁଖିଲା ଖାଦ୍ୟ ଖାଇ ଖାଇକିରି ଯିବେ, କୋଉଠି ପନ୍ତି ଟିକେ ଗଜାମୁଗ ଲଡୁ ମାଲପୁଆ ଖାଇ ଖାଇକିରି ଯିବେ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଯାତ୍ରାରେ, ତେଣୁ ଆଜି ସକାଳୁ ସକାଳୁ ତାଙ୍କୁ ଖେଚିଡି ଭୋଗ ଖୁଆଇ ଦିଆଯିବ। ଆପଣମାନେ ଦେଖୁଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ ମାନେ, ଯୋଉ ବ୍ରାହ୍ମଣ ମାନଙ୍କୁ ଦେଖିଲେ ଭଗବାନ ବ୍ରାହ୍ମଣ ପ୍ରିୟ, ଭଗବାନ ଗୋପାଳ ବିଷ୍ଣୁ ସହସ୍ର ନାମରେ କହିଲେ ଭଗବାନ ବ୍ରାହ୍ମଣ ପ୍ରିୟ। ତେଣୁ ମହାପ୍ରଭୁ ଆପଣ ଦେଖିବେ ରଥାରୂଢ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି। ଭୂଦେବ ମାନେ ବ୍ରାହ୍ମଣ ମାନେ। ତେଣୁ ବ୍ରାହ୍ମଣ ମାନଙ୍କ ସଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା ହବ। ତେଣୁ ବ୍ରାହ୍ମଣ ମାନେ ପ୍ରଥମେ ରଥ ଉପରେ ଉଠୁଛନ୍ତି, ରଥ ଉପରକୁ ଯାଉଛନ୍ତି, ରଥ ପ୍ରତିଷ୍ଠା କରିବେ, ତାପରେ ଭଗବାନ ଶ୍ରୀ ଜଗନ୍ନାଥ ଯିବେ। ଏଇ ଗୁଣ୍ଡିଚା ମନ୍ଦିର ଯାତ୍ରାରେ ଯୋଉ ଗୁଣ୍ଡିଚା ମନ୍ଦିର, ତାକୁ କେତେ ପ୍ରକାର ଲୋକ କହିଥାନ୍ତି। ଯଜ୍ଞବେଦୀ, ମହାବେଦୀ, ଆଡପ ମଣ୍ଡପ, ଯଜ୍ଞ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଅନେକ ମଣ୍ଡପ ଅଛି ଶ୍ରୀ ଜଗନ୍ନାଥ ଧାମରେ। ଜଗନ୍ନାଥ ସଂସ୍କୃତିରେ ଶ୍ରୀମନ୍ଦିରରେ 16 ମଣ୍ଡପ ଯୋଉ ଅଛି, ସେ 16 ମଣ୍ଡପ ଭିତରେ ଅନେକ ମଣ୍ଡପ ଅଛି। ଯୋଉ ମଣ୍ଡପକୁ ଆପଣମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ମଣ୍ଡପ, ଯାହାକୁ ଆଡପ ମଣ୍ଡପ, ଯଜ୍ଞ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ, ଆଟୋପ ମଣ୍ଡପ, ଏମିତି ଅନେକ ମଣ୍ଡପ କହିଥାନ୍ତି। ଏଇ ଗୁଣ୍ଡିଚାରେ ମହାପ୍ରଭୁଙ୍କର ଦର୍ଶନ। ଆରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ତ ଅନେକ ବାର ଆମେ ଦର୍ଶନ କରୁଛେ, 365 ଦିନରୁ 15 ଦିନ କି ଛାଡ଼ିଦେଲେ ଆମେ ଦର୍ଶନ କରୁଛେ। କିନ୍ତୁ ଆଜି ଯୋଉ ଦର୍ଶନ ଆପଣମାନେ ଗୁଣ୍ଡିଚା ଘରେ କରିବେ, ସେ ଗୁଣ୍ଡିଚା ଘର ଦର୍ଶନ ପାଇଁ ଆପଣମାନେ ବିଶେଷ ଭାବରେ ଦେଖିବେ। ଗୁଣ୍ଡିଚା ମଣ୍ଡପମ ଯାଆନ୍ତି ଯେ ପଶ୍ୟନ୍ତି ରଥେ ସ୍ଥିତମ କୃଷ୍ଣ ରାମ ସୁଭଦ୍ରାଞ୍ଚ ତେ ଯାଆନ୍ତି ଭବନ ହରେ ହେ। ଯେ ପଶ୍ୟନ୍ତି ତଦା କୃଷ୍ଣମ ସପ୍ତାହମ ମଣ୍ଡପ ସ୍ଥିତମ ହଳିନଞ୍ଚ ସୁଭଦ୍ରାଞ୍ଚ ବିଷ୍ଣୁଲୋକମ ବ୍ରଜନ୍ତି ତେ। ସେ ବିଷ୍ଣୁଲୋକକୁ ନିଶ୍ଚୟ ଯିବ, ବୈକୁଣ୍ଠପୁରକୁ ନିଶ୍ଚୟ ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯୋଉ ଯାତ୍ରା, ଏ ଯାତ୍ରାକୁ ଦର୍ଶନ କରିବା ପାଇଁ ଆପଣ ଦିବ୍ୟ ନୀଳାଚଳ ଧାମରେ ଗୋପୀ ଗୋପବନ୍ଧୁ ଗୋଟେ ସୁନ୍ଦର କଥା କହିଛନ୍ତି। ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ପବିତ୍ର ରାସ। ତେଣୁ ଆପଣମାନେ ସୁନ୍ଦର ଭାବରେ ରାସୋତ୍ସବ ଦେଖିବେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ଏବଂ ଆପଣମାନେ ଦେଖୁଛନ୍ତି ଶ୍ରୀ ମନ୍ଦିର ଶ୍ରୀ ନୀଳାମ୍ବରଙ୍କର ଯୋଉ ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥରେ ପ୍ରଦକ୍ଷିଣ କରୁଛନ୍ତି। ପ୍ରଦକ୍ଷିଣମ ପଦେ ପଦେ, ପ୍ରଦକ୍ଷିଣମ ପଦେ ପଦେ, ପ୍ରଦକ୍ଷିଣମ ପଦେ ପଦେ। ଆମେ ମଧ୍ୟ ପ୍ରଦକ୍ଷିଣା କରିବା, ଶ୍ରୀକ୍ଷେତ୍ରରୁ ଯିବା ଶ୍ରୀ ଷ୍ଟୁଡିଓକୁ, ଯୋଉ ଷ୍ଟୁଡିଓରେ ଅପେକ୍ଷା କରୁଛନ୍ତି ସୁଶାନ୍ତ ବିଷୋୟୀ ମହୋଦୟ, ତାଙ୍କ ପାଖକୁ ଆମେ ଯିବା ଏବଂ ତାଙ୍କ ପାଖରୁ ଶୁଣିବା ଆଗାମୀ ମହାପ୍ରଭୁଙ୍କର ଦିବ୍ୟ ଗାଥା ଏବଂ କଥା। ସେଥି ପର୍ଯ୍ୟନ୍ତ ଆମେ ନବା ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.